ରାଜ୍ୟରେ ବଢୁଛି ଗ୍ରୀଷ୍ମ ପ୍ରବାହ। ଅସହ୍ୟ ଗରମରେ ଛଟପଟ ହେଉଛି ସାରା ଓଡ଼ିଶା। ଆଜି ରାଜଧାନୀ ଭୁବନେଶ୍ୱରରେ ଦିନ 11:30 ବେଳର ତାପମାତ୍ରା 40 ଡିଗ୍ରୀ ରେକର୍ଡ କରାଯାଇଛି। ଉପକୂଳ ଓଡ଼ିଶାରେ ଏଭଳି ଗ୍ରୀଷ୍ମ ପ୍ରବାହ ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଇଛି। ରାଜ୍ୟରେ ତାତି ବୃଦ୍ଧି ପାଇବାର କାରଣ ହେଉଛି ବର୍ଷାର ଅଭାବ। ସାଧାରଣତଃ ମାର୍ଚ୍ଚରୁ ମେ ମାସ ମଧ୍ୟରେ ରାଜ୍ୟରେ ଅନୁଭୂତ ହେଉଥିବା କାଳବୈଶାଖୀ ଦିନର ତାପମାତ୍ରାକୁ ନିୟନ୍ତ୍ରଣ କରିଥାଏ। କିନ୍ତୁ ଏପ୍ରିଲ ମାସର କମ୍ ବର୍ଷା ହେବା ତାତି ବଢ଼ିବାର କାରଣ ବୋଲି କହିଛନ୍ତି ପାଣିପାଗ ବିଜ୍ଞାନୀ ଶରତ ସାହୁ। ସେ କହିଛନ୍ତି କି ବର୍ଷାର ଅଭାବ ଦ୍ୱାରା ମାଟିର ଆର୍ଦ୍ରତା ହ୍ରାସ ପାଇଥାଏ। 2 ଦିନ ପୂର୍ବରୁ ଆଭ୍ୟନ୍ତରୀଣ ଓଡ଼ିଶାରେ କାଳବୈଶାଖୀ ବର୍ଷା ହୋଇଥିବାରୁ ସେଠାକାର ତାପମାତ୍ରା ସାମାନ୍ୟ କମ୍ ରହିଛି। ହେଲେ ଉପକୂଳ ଓଡ଼ିଶାରେ ବର୍ଷା ନ ହେବା କାରଣରୁ ତାପମାତ୍ରା ବୃଦ୍ଧି ପାଉଛି। ଚଳିତ ମାସ ଶେଷ ଯାଏଁ ଏହି ଗ୍ରୀଷ୍ମ ପ୍ରବାହ ଜାରି ରହିବ ବୋଲି କହିଛନ୍ତି ଶରତ ସାହୁ।
ନାଇଁ, ଟେମ୍ପରେଚର ରାଇଜ୍ କରେ ଆପଣଙ୍କର ଯଦି କିଛି ଦିନ ବର୍ଷା ନ ରହିଲା, ମାନେ ମାଟିର ଆର୍ଦ୍ରତା ନଥାଏ ଯେଉଁ ସୂର୍ଯ୍ୟକିରଣ ପ୍ରଭାବରେ, କାରଣ ସାଧାରଣତଃ ଏପ୍ରିଲ ମାସରେ ବର୍ଷାର ଏତେ ପ୍ରଭାବ ନଥାଏ, ଆକାଶ ମେଘମୁକ୍ତ ଥାଏ। ଏମିତି 2016ରେ ବି ଟେମ୍ପରେଚର ରାଇଜ୍ କରିଥିଲା ଏପ୍ରିଲ ମାସରେ, କିନ୍ତୁ ତାର ଇଏ ଥିଲା ଆମର 2015ରେ ଏଲିନୋ ଥିଲା, କାରଣ ଏଲିନୋ ପରବର୍ଷ ସାଧାରଣତଃ ଟେମ୍ପରେଚର ବଢ଼େ, ଯାହାଫଳରେ 2016ରେ ବି ଟେମ୍ପରେଚର ଏପ୍ରିଲ ମାସରେ ଅଧିକ ଯାଇଥିଲା। କିନ୍ତୁ ଏବେ ଯେଉଁ ରାଇଜ୍ କରୁଛି ଆପଣଙ୍କର ମାସେ ହେଲା, ଯେଉଁଟା ଟେମ୍ପରେଚର ଆଭ୍ୟନ୍ତରୀଣ ଓଡ଼ିଶାରେ 40 ଡିଗ୍ରୀରୁ ଅଧିକ ରହୁଥିଲା, କିନ୍ତୁ ସେହି ସମୟରେ ଉପକୂଳ ପାର୍ଟରେ ଟେମ୍ପରେଚର ବହୁତ କମ୍ ରହିଲା, 35ରୁ 37 ଡିଗ୍ରୀ ବା ମଝିରେ ଦିନେ 40 ଡିଗ୍ରୀ ଯାଇଥିଲା। କାରଣ ଉପକୂଳ ପାର୍ଟରେ ସାଧାରଣତଃ ସାମୁଦ୍ରିକ ପବନର ପ୍ରଭାବ ପଡ଼େ, କାରଣ ସେହି ସମୟରେ ଆମର ଗୋଟେ ଆଣ୍ଟି ସାଇକ୍ଲୋନ୍ ରହୁଥିଲା, ଯେଉଁଟାକି ଗୁରୁଚାପ କହୁଛନ୍ତି, ଆମର ସେଇ ତାମିଲନାଡୁ ବା ସେଇ ପଟ ସାଇଡ୍ ରହୁଥିଲା, ସେଠୁ ୱିଣ୍ଡ ଫ୍ଲୋଟା ଆସୁଥିଲା, ଯାହାଫଳରେ ଉପକୂଳ ପାର୍ଟରେ ଟେମ୍ପରେଚରଟା ବଢ଼ୁନଥିଲା ସେଠି କିଛି, କାରଣ ଯେଉଁ ସାମୁଦ୍ରିକ ପବନ ଆସେ ସେଠି ଜଳୀୟବାଷ୍ପ ଥାଏ, ସୂର୍ଯ୍ୟକିରଣ ପ୍ରଭାବରେ ଜଳୀୟବାଷ୍ପଟା ବାଷ୍ପୀକରଣ ହେଇଯାଏ, ବାଷ୍ପୀକରଣ ହେଲେ ଟେମ୍ପରେଚରଟା ଏତେ ଅଧିକ ବଢ଼ିବାକୁ ଦିଏ ନା, ଟିକେ କମ୍ଫର୍ଟେବଲ ଫିଲ୍ ହୁଏ। କିନ୍ତୁ ଏବେ ଯେଉଁ 2-3 ଦିନ ହେଲା, ଯେଉଁ ଆମର 21 ତାରିଖରେ ଯେଉଁ କାଳବୈଶାଖୀ ଜନିତ ବର୍ଷା ରହିଲା, ଆପଣଙ୍କର ଆଭ୍ୟନ୍ତରୀଣ ଓଡ଼ିଶାରେ ରହିଲା, ତାର ନିୟର ବାଇ ଛତିଶଗଡ଼ରେ ବି ବହୁତ ଜାଗାରେ ବର୍ଷା ହେଇଛି, ଯାହାଫଳରେ କି 22 ତାରିଖରେ ଟେମ୍ପରେଚର ଆଭ୍ୟନ୍ତରୀଣ ଓଡ଼ିଶାରେ ବିଲୋ 40 ଡିଗ୍ରୀ ରହିଲା ପ୍ରାୟ ଅଧିକାଂଶ ଜାଗାରେ। ଆଉ କିନ୍ତୁ କାଳବୈଶାଖୀ ପ୍ରଭାବ ଉପକୂଳ ପାର୍ଟରେ ନଥିଲା, କାରଣ ଉପକୂଳ ପାର୍ଟରେ ଆପଣଙ୍କର ସୂର୍ଯ୍ୟକିରଣ ପ୍ରଭାବ ହେଲା, ଲୋକାଲାଇଜ୍ ରହିଲା। କିନ୍ତୁ ଦକ୍ଷିଣ ପଶ୍ଚିମ ଯେଉଁଟା ରହୁଛି ଆମର ତେଲେଙ୍ଗାନା, ସେପଟରୁ ବି ୱିଣ୍ଡ ଫ୍ଲୋ ରହୁଛି, କିଛି ସମୟ ଆସିଲେ ବି ସେଟା ଟେମ୍ପରେଚର ବଢ଼ିଯାଏ, କାରଣ ତେଲେଙ୍ଗାନା ସେପଟ ସାଇଡ୍ରେ ବି ହଟ୍ ଏୟାର ରହୁଛି ବା ସେଠି ଟେମ୍ପରେଚର ଅଧିକ ରହୁଛି। ଆଉ ଉତ୍ତର ପଶ୍ଚିମ ଦୁଇଟା ପଟରେ ଆମର ଲୋକାଲାଇଜ୍ ଯେଉଁଟା ଏଇଠି ରହୁଛି, ସେ ଯେଉଁ ପବନ ଆଇଦର ତେଲେଙ୍ଗାନା ସାଇଡ୍ରେ ହଉ କିମ୍ବା ମଧ୍ୟପ୍ରଦେଶ ବା ଦିଲ୍ଲୀ ସାଇଡ୍ ଯେଉଁ ପବନ ଅଛି, ସେ ଆନାଦର 3 ଟୁ 4 ଡିଗ୍ରୀ ବଢ଼େଇଦିଏ, ତାକୁ ଆଡଭେକ୍ସନ ହିଟ୍ କହୁଛନ୍ତି, ସେଟା ବଢ଼େଇଦିଏ। କିନ୍ତୁ ଯେଉଁଟା ଆଗରୁ ଏତେ ନଥିଲା ପ୍ରୋମିନେଣ୍ଟ, କାରଣ ଆମର ଯେଉଁ ସାମୁଦ୍ରିକ ପବନ ଫଳରେ ସେଟାକୁ ସପୋର୍ଟ କରୁନଥିଲା ବଢ଼ିବା ପାଇଁ ଉପକୂଳ ପାଟରେ। କିନ୍ତୁ ଏବେ ସାମୁଦ୍ରିକ ପବନ ଯେଉଁ ଟ୍ରାପ୍ ଲାଇନ୍ ରହୁଛି, ସେ ଆଲଙ୍ଗ ଦି କୋଷ୍ଟ ରହୁଛି, କୋଷ୍ଟ ରହିଲା ଫଳରେ ସମୁଦ୍ର ପବନଟାକୁ ସେ ତଳଭାଗକୁ ଆସିବାକୁ ମାନେ ତାକୁ ଆଲାଉ କରୁନି, ମାନେ ଆସିପାରୁନି ସମୁଦ୍ର ପବନଟା ତଳଭାଗକୁ, ଯାହାଫଳରେ କି ଆଉ ଏପଟରୁ ବି କିଛି କିଛି ଦକ୍ଷିଣ ପଶ୍ଚିମ ବା ଉତ୍ତର ପଶ୍ଚିମ ଯୋଗୁଁ ୱିଣ୍ଡ ଫ୍ଲୋ ରହୁଛି। ଆମର ଲୋକାଲାଇଜଡ ମାନେ ଯେଉଁ ମାଟି ରହିଛି ବା ସଏଲ୍ କଣ୍ଡିସନ ରହିଛି ପୃଥିବୀ ପୃଷ୍ଠରେ, ସେଟା ଡ୍ରାଇ ରହିଛି, ଆଉ ମାନେ ସେଥିରେ ଆର୍ଦ୍ରତା ନାହିଁ, ଯାହାଫଳରେ କି ଟେମ୍ପରେଚର ବଢ଼ିଯାଏ।